ବିଜୁ ଜନତା ଦଳ କାର୍ଯ୍ୟାଳୟ ପରିସରରେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରି ନବୀନ ବାବୁଙ୍କୁ ଦୀର୍ଘାୟୁ କାମନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ, ବ୍ଲକ ଅଧ୍ୟକ୍ଷ କାହ୍ନୁଚରଣ ସୋରେନ ଏବଂ ଜିଲ୍ଲା ସମ୍ପାଦକ ମନୋଜ କୁମାର ମହାନ୍ତି ଓ ପ୍ରବୀର ଚନ୍ଦ୍ର ସାଏ, ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାପତି ସବିତା ହାଁସଦା, ଜିଲ୍ଲା ପରିଷଦ ସଦସ୍ୟ ସିରୁ ସୋରେନ ଓ ମାକୁ ସିଂ, ଉତ୍ତର ଓଡ଼ିଶା ଜୋନ୍ର ଯୁବ ସମ୍ପାଦକ ଦେବାଶିଷ ଘୋଷ, ବ୍ଲକ ସଭାପତି ସୁଭାଷ ଚନ୍ଦ୍ର ସାଏ, ଉଦଳା ଏନ୍ଏସିର ଉପନଗରପାଳ ଲିଲି ଭୋଳ ଏବଂ ମହିଳା ସଭାପତି ସସ୍ମିତା ବାରିକ, ଯୁବ ସଭାପତି ବୀଣାକର ମହାପାତ୍ର, ଛାତ୍ର ସଭାପତି ଆଶିଷ କୁମାର ଦାସ, ପୂର୍ବତନ ଉପାଧ୍ୟକ୍ଷ ନୀଳମାଧବ ପାତ୍ର, ଉଦଳା ଏନ୍ଏସିର କାଉନସିଲର ପଦ୍ମାବତୀ ଦେହୁରୀ ଓ ଯମୁନା ମୁର୍ମୁ, ଜିଲ୍ଲା ଉପସଭାପତି ପ୍ରଦୀପ ପରିଡ଼ା ଓ ସଞ୍ଜୟ କୁମାର ବେହେରା, ଏନ୍ଏସି ସଭାପତି ବନମାଳୀ ବେହେରା ଓ ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ରହି ଜନ୍ମଦିନ ଅବସରରେ କେକ୍ କାଟି ପାଳିତ ହୋଇଯାଇଛି। କପ୍ତିପଦାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।